ଓଡ଼ିଶା ସରକାର ଚାଷୀମାନଙ୍କ ଲାଗି ଗୋଟେ ବହୁତ ବଡ଼ ଘୋଷଣାଟେ କରିଛନ୍। ଆଉ ଇଟା ହଉଛେ ଛୋଟିଆ ମୋଟିଆ ଅପଡେଟ୍ ନେଇସେ, ଯେନ୍ ଅପଡେଟ୍ କି ଆମର ଚାଷୀମାନେ ନିହାତି ଜାଣବା କଥା। ଆଉ ଏଥର ଆପଣମାନେ ନିହାତି ଜାଣିଥିବେ, ଯଦି ଆପଣମାନେ ମଣ୍ଡିରେ ଧାନଟା ବିକୁଛନ୍ କିମ୍ବା ବିକବା ଲାଗି ବି ଯାଉଛନ୍ କିମ୍ବା ଯେନ୍ ଚାଷୀମାନେ ବିକି ସାରିଲେନ, ନିହାତି ଆପଣମାନେ ଜାଣିଥିବେ ଆଜ୍ଞା। ପ୍ରତ୍ୟେକ ମଣ୍ଡି ମନକେ 5 କେଜିରୁ 7 କେଜି କମ୍ପଲସରି ମିଲର ମାନେ କାଟୁଛନ୍। ଆଉ ଏ କଥା ସରକାର ବି ଜାଣିଛନ୍, ଚାଷୀ ବି ଜାଣିଛେ, ମିଲର ବି ଜାଣିଛେ। ଏ କଥା ଆଉ କୌଣସି ଲୋକକେ ଲୁକା ନାଇଁନ। ତ ଏବେ ଆସନ୍ ଆମେ ଜାଣମା ମେନ୍ ଟପିକ୍ ଉପରେ, ସରକାର କାଣା ଘୋଷଣା କରିଛନ୍ ଆମର ଚାଷୀମାନଙ୍କ ଲାଗି ଧାନ ମଣ୍ଡି ଉପରେ ନେଇକରି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ଯାହା ବି ଆମେ ଅପଡେଟ୍ ଦେମୁ, ପୁରା ନ୍ୟୁଜ୍ ପେପର ହିସାବରେ ଆମେ ଆପଣଙ୍କୁ ଅପଡେଟ୍ କରୁଛୁ, ପୁରା ସଠିକ୍ ଖବର ହିଁ ଆମେ ଆପଣଙ୍କର ଲାଗି ପହଞ୍ଚଉଛୁ ଆଜ୍ଞା। ତ ଆସନ୍ ଆମେ ଜାଣମା ଏ ବିଷୟରେ କାଣା ସବୁ ସରକାର ଏଥର ଘୋଷଣା କରିଛନ୍। ବେଶୀ କରି ଦେଖନ୍, ବଡ଼ ଚାଷୀଙ୍କୁ ବଡ଼ ଝଟକା। ଯେନ୍ ଚାଷୀମାନେ ବଡ଼ ଚାଷୀ, ଆମେ ବଡ଼ ଚାଷୀ କାହାକେ କହେସୁଁ? ଯେନ୍ ଚାଷୀମାନେ ବଡ଼ ଅଧିକ ଜମି ଅଛେ, ଅଧିକ ଜମି ବୋଲେ କେତେ? 5 ଏକରରୁ ଯେନ୍ ଚାଷୀମାନଙ୍କର ଅଧିକା ଜମି ଥିସି, ସେଟାକେ ଆମେ କହେସୁଁ ବଡ଼ ଚାଷୀ ବୋଲିକରି। ତ 5 ଏକର କେନ୍ ଚାଷୀମାନଙ୍କର, 10 ଏକର କେନ୍ ଚାଷୀମାନଙ୍କର, 20 ଏକର ଜମି ବି ରହିସି ଆଜ୍ଞା। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍, ସେମାନକେ କୁହାଯାଏସି ବଡ଼ ଚାଷୀ ବୋଲିକରି। ତ ଆପଣ ପେପର ମାଧ୍ୟମରେ ଦେଖିପାରୁଛନ୍, ମିଳିବନି 800 ଟଙ୍କା ଇନପୁଟ୍ ସବସିଡ଼ି। ମନେ ରଖନ୍, କେତେ ଟଙ୍କା ନା 800 ଟଙ୍କା ଯେନ୍ ସରକାର ଦଉଛନ୍ ସବସିଡ଼ି ବୋଲି କହୁଛନ୍, ସେ 800 ଟଙ୍କା ସବସିଡ଼ି ଆପଣକେ ଟୋଟାଲ ନାଇଁ ମିଲେ ବୋଲିକି ସରକାର ଏବେ ସାଫ ସାଫ ଡିକ୍ଲେୟାର କରିଦେଇଛନ୍। ଆସନ୍ ଯେନ୍ଟାକି ପେପର ମାଧ୍ୟମରେ ଦେଖମା। ଇନେ ଦେଖନ୍, ଲେଖା ହେଇଛେ, 150 କୁଇଣ୍ଟାଲ ପରେ ଧାନ କୁଇଣ୍ଟାଲକୁ ମିଳିବ 2369 ଟଙ୍କା ଆଜ୍ଞା। ମନେ ରଖନ୍, ସରକାର ଯେନ୍ କେନ୍ଦ୍ର ସରକାର ଯେନ୍ ପଇସା ଦଉଛନ୍, 2300 ଆପଣକେ 69 ଟଙ୍କା ଯେନ୍ ଦଉଛନ୍, ସେ 69 ଟଙ୍କା ଏଖା ଦିଆଯିବା। ଆଉ କ୍ଷତିଗ୍ରସ୍ତ ହେବେ 5 ଏକରରୁ ଅଧିକ ଚାଷ କରିଥିବା ଚାଷୀ। ମନେ ରଖନ୍, କେନ୍ ମନକେ ଲସ୍ ହେବା? ଯେନ୍ ଚାଷୀମାନେ 5 ଏକରରୁ ଅଧିକା ଚାଷ କରୁଛନ୍, ସେ ଚାଷୀମାନଙ୍କ ଲାଗି ଏଇଟା ବହୁତ ବଡ଼ ଅପଡେଟ୍ ହେ। କାରଣ ସେ ଚାଷୀମାନେ ଏଥର କ୍ଷତିରେ ସହିବାକେ ବାଧ୍ୟ ହେବେ, ଯେହେତୁ ସରକାର ଏଇଭଳିଆ ନିଷ୍ପତ୍ତି ନେଇଛନ୍। 150 କୁଇଣ୍ଟାଲରୁ ଯଦି ଆପଣମାନେ ଅଧିକା ଧାନଟା ବିକୁଛନ୍, ତ ଆପଣକେ 3100 ହିସାବରେ ପଇସା ନେଇ ଦିଆଯାଏ। କେତେ ହିସାବରେ ଦିଆଯିବା ନା 2369 ଟଙ୍କା ହିସାବରେ ଆପଣକେ ଦିଆଯିବା। ଇ ଧାର୍ଯ୍ୟଟା କେନ କରିଥିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ତାର MSP ମୂଲ୍ୟ, ଧାନର MSP ମୂଲ୍ୟ ବୃଦ୍ଧି କରିଥିଲେ। 2369 ଟଙ୍କା ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତ୍କି ପଇସା ଆପଣକେ ଦଉଛନ୍ 2300 ଟଙ୍କା, ସେତ୍କି ପଇସା ଏକା ଦିଆଯିବା। କେନ୍ ଚାଷୀମାନକେ? 150 କୁଇଣ୍ଟାଲରୁ ଯେନ୍ ଚାଷୀମାନେ ଅଧିକା ଧାନଟା ବିକିବେ, ସେ ଚାଷୀମାନେ କେବଳ ପାଇବେ 2369 ଟଙ୍କା ଆଜ୍ଞା। ଇନେ ପେପର ବି ପଢ଼ି ଦଉଛେ, ଆପଣ ଦେଖିଲା ପରେ ଜାଣିପାରିବେ। ରାଜ୍ୟରେ ଧାନ କିଣାକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ମଧ୍ୟରେ ଚାଷୀ ଦହଗଞ୍ଜ ହେଉଥିବା ବେଳେ ସେମାନଙ୍କ କଟାଘାରେ ଚୂନ ମାରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଡ଼ ଚାଷୀ ଅର୍ଥାତ୍ 150 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ କୁଇଣ୍ଟାଲ ପିଛା ମିଳୁଥିବା 800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀଙ୍କ ଘୋଷଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଜ ଘୋଷଣା ଅନୁଯାୟୀ ଚାଷୀଙ୍କଠାରୁ ସବୁ ଧାନ ଉଠାଇବେ, ମାତ୍ର 150 କୁଇଣ୍ଟାଲ ଧାନ ଉପରେ ଆଉ 800 ଟଙ୍କା ଇନପୁଟ୍ ସହାୟତା ଦିଆଯିବ ନାହିଁ। ଚାଷୀ 150 କୁଇଣ୍ଟାଲ ଧାନ ପର୍ଯ୍ୟନ୍ତ 3100 ଟଙ୍କା ଦରରେ ପାଇବେ ଆଜ୍ଞା। ମନେ ରଖୁନ୍, 150 କୁଇଣ୍ଟାଲ ପତେ ଯଦି ଆପଣ ଧାନ ବିକୁଛନ୍ ବୋଲେ ତେବେ ତାହେଲେ ଆପଣଙ୍କୁ 3100 ଟଙ୍କା ମିଳିବା। ଆଉ ସେନୁ ଯଦି ଅଧିକା ବିକୁଛନ୍ ବୋଲେ ଆପଣକେ 2369 ଟଙ୍କା ହିସାବରେ ସରକାର ଆପଣଙ୍କର ଧାନଟା କିଣିବେ। ଏହି ନିୟମ ଲାଗୁ ହୋଇଛି ବୋଲି ଶ୍ରୀ ମନ୍ତ୍ରୀ ପାତ୍ର କହିଛନ୍ତି। ମନ୍ତ୍ରୀଙ୍କ ଏହି ଉକ୍ତି ପରେ ସାରା ରାଜ୍ୟରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ରାଜ୍ୟ ସରକାର ଚାଷୀଙ୍କୁ ଇନପୁଟ୍ ସହାୟତା ଘୋଷଣା କରିବା ପରେ ଅନେକ ପ୍ରଶଂସା ନେଇଥିଲେ ହେଲେ ପ୍ରଥମ ବର୍ଷରୁ ଧାନ କିଣାର ବ୍ୟାପକ ଅବ୍ୟବସ୍ଥା ସହ କଟନୀ ଛଟନୀ ପରିମାଣ ବଢ଼ିଲା। କୁଇଣ୍ଟାଲ ପିଛା 12 କେଜିରୁ 15 କିଲୋ ଧାନ କଟନୀ ଛଟନୀ କରିବା ପରେ ସରକାରଙ୍କ ଉପରେ ଚାଷୀଙ୍କ ଅସନ୍ତୋଷ ବଢ଼ିଥିଲା। ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ସ୍ୱାଭାବିକ ହୋଇପାରୁନାହିଁ। ପଶ୍ଚିମ ଓଡ଼ିଶାରେ 2 ମାସ ହେବ ସରକାରୀ ଭାବେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସବୁ ଚାଷୀଙ୍କୁ ଟୋକନ ମଧ୍ୟ ମିଳିପାରି ନାହିଁ। ଏହାକୁ ନେଇ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣରୁ ଓଡ଼ିଶାରୁ ସବୁଠି ଚାଷୀ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏହାକୁ ପ୍ରଶମିତ କରିବା ବଦଳରେ ଚାଷୀ ନୌଟଙ୍କି କରୁଛନ୍ତି ଓ ଦଲାଲଗିରି କରୁଥିବା ଉପମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି। ମାନେ ସାଫ ସାଫ ଯଦି ଆମେ କଥା ହେମୁ, ତେବେ ତାହେଲେ ଆଜ୍ଞା, ଯେନ୍ଟାକି ଆମର କନକବର୍ଦ୍ଧନ ସିଂହ ଦେଓ ଆଜ୍ଞା କହିଥିଲେ, ଆମର ଚାଷୀମାନକେ ନଟଙ୍କି କରୁଛନ୍ ବୋଲିକି କହୁଛେ। ତ ଚାଷୀ ନଟଙ୍କି କରୁଛନ୍ କେନ୍ତା ହିସାବେ ଆଜ୍ଞା? ତ ସେମାନେ କହୁଛନ୍, ଯଦି ଚାଷୀକେ ଯଦି ଇ ଭଳିଆ ହଇରାଣ କର ବୋଲେ ଚାଷୀ ନିହାତି ଭାବରେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେସନ୍। କାଁ ଯେ ଚାଷୀମାନେ ଯେତେବେଳେ ଧାନଟା ବିକୁଛନ୍, ତାଙ୍କ ଟାଇମ୍ ଆକାରରେ ପଇସା ନେଇ ମିଲୁଛେ, କଟନୀ ଛଟନୀ ଯାଉଛେ, କେନ୍ ଚାଷୀମାନଙ୍କର ଟୋକନ ନେଇ ଆସବା, ତ ସେଥିଲାଗି ବାଧ୍ୟ ହେଇକରି ଚାଷୀମାନେ ଆନ୍ଦୋଳନ କରବା ଲାଗି ସେମାନେ ବାଧ୍ୟ ହଉଛନ୍। ଆର୍ ବି ଇନେ ଲେଖା ହେଇଛେ ଦେଖନ୍, କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି ଉପରେ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ ବୋଲି ଘୋଷଣା ଚାଷୀଙ୍କ କ୍ରୋଧକୁ ବିସ୍ଫୋରିତ କରିଛନ୍ତି। ବର୍ତ୍ତମାନ ସରକାରୀ ନିୟମ ଅନୁଯାୟୀ ଅଣଜଳସେଚିତ ଜମି ମାଲିକଙ୍କ ଠାରୁ ଏକର ପିଛା 13 କୁଇଣ୍ଟାଲ ଧାନ ନେଉଥିବା ବେଳେ ଜଳସେଚିତ ଜମି ମାଲିକଙ୍କ ଠାରୁ 19 କୁଇଣ୍ଟାଲ ଧାନ ନିଆଯାଉଛି।
ତ ସାଫ ସାଫ ଯଦି ଆମେ କଥା ବୋଲେ, ଯେନ୍ ଚାଷୀମାନଙ୍କର ଜଳସେଚନର ସୁବିଧା ନେଇନ, ସେ ଚାଷୀମାନକେ 13 କୁଇଣ୍ଟାଲ ପର ଏକର ହିସାବରେ ଧାନର ଟୋକନ ଆସୁଛେ। ଆଉ ଯେନ୍ ଚାଷୀମାନଙ୍କର ଜଳସେଚନର ସୁବିଧା ହଉଛେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 19 କୁଇଣ୍ଟାଲ ଟୋକନ ଦିଆଯାଇସି। କିନ୍ତୁ ଇ ବର୍ଷ ଯେନ୍ ସରକାରଟା ଟୋକନଟା ପଠଉଛନ୍, କାର୍କେ 5 ଯାର 19 କୁଇଣ୍ଟାଲ ଆଇବା ଜାଗାରେ କାର 10 କୁଇଣ୍ଟାଲ ହଉଛେ, କାର 15 କୁଇଣ୍ଟାଲ ହଉଛେ, ତାର କୌଣସି ଗ୍ୟାରେଣ୍ଟି ନେଇନ ଆଜ୍ଞା। ଆପଣମାନେ ସମସ୍ତେ ନିହାତି ଏ ବିଷୟରେ ଜାଣିଛନ୍। ଉତ୍ପାଦନ ପରିମାଣ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ରହୁଛି। ପୂର୍ବରୁ ଚାଷୀମାନେ ଉତ୍ପାଦିତ ଧାନ ରଖିବାକୁ ବାଧ୍ୟ ହେଉଥିଲେ। ଏହା ସହିତ ବଳକା ଧାନକୁ ଶାଗ ମାଛ ଦରରେ ବିକ୍ରି କରୁଥିଲେ। ମାତ୍ର ଏଥର ପୁଣି କଟକଣା ଲାଗିଯାଇଛି। ଏ ସମ୍ପର୍କରେ କଂଗ୍ରେସ ସମବାୟ ବିଭାଗ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ କହିଛନ୍ତି, ସରକାର ଜାଣିଶୁଣି ଧାନ କିଣୁନାହାନ୍ତି। ଏହା ଫଳରେ ଚାଷୀମାନେ ବାଧ୍ୟ ହୋଇ ଅଭାବୀ ବିକ୍ରି ଜାଲରେ ପଡ଼ିବେ ବୋଲି ମିଲରମାନଙ୍କ ସହିତ ସଲାସୁତୁରା କରି କୋଟି କୋଟି ଟଙ୍କାର ଚାନ୍ଦା ନେଇ ରାଜ୍ୟର ଚାଷୀମାନଙ୍କୁ ଏକ ସରକାର ଜାଣିଶୁଣି ହଇରାଣ କରୁଛନ୍ତି। ଏ ବର୍ଷ 75 କୁଇଣ୍ଟାଲରୁ ଅଧିକ ଧାନ କୌଣସି ଚାଷୀଙ୍କ ପାଖରେ କିଣିବେ ବୋଲି ଯେନେ କହିଛନ୍ ଆଜ୍ଞା। ଦିଆଯିବ ନାହିଁ ବୋଲି ଘୋଷଣା ଚାଷୀଙ୍କ କ୍ରୋଧକୁ ବିସ୍ଫୋରିତ କରିଛନ୍ତି। ବର୍ତ୍ତମାନ ସରକାରୀ ନିୟମ ଅନୁଯାୟୀ ଅଣଜଳସେଚିତ ଜମି ମାଲିକଙ୍କ ଠାରୁ ଏକର ପିଛା 13 କୁଇଣ୍ଟାଲ ନେଉଥିବା ବେଳେ ଜଳସେଚିତ ଜମିକୁ ଠାରୁ 19 କୁଇଣ୍ଟାଲରୁ ଧାନ ନିଆଯାଉଛି। ବାସ୍ତବରେ ରାଜ୍ୟର ସରକାର ବର୍ତ୍ତମାନ ଏକର ପିଛା ଉତ୍ପାଦନ ପରିମାଣ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ରହୁଛି। ପୂର୍ବରୁ ଚାଷୀମାନେ ଉତ୍ପାଦିତ ଧାନ ରଖୁଥିବା ବାଧ୍ୟ ହେଉଥିଲେ। ଏହା ସହିତ ବଳକା ଧାନକୁ ଶାଗ ମାଛ ଦରରେ ଯେନ୍ଟାକି ବିକ୍ରି କରୁଥିଲେ ଆଜ୍ଞା। ହେଲେ ଏ ବର୍ଷ 75 କୁଇଣ୍ଟାଲରୁ ଅଧିକ ଧାନ କୌଣସି ଚାଷୀଙ୍କ ପାଖରୁ କିଣିବେ ନାହିଁ ବୋଲି ଗୁପ୍ତ ନିଷ୍ପତ୍ତି ହୋଇଛି। ମନେ ରଖନ୍, ଇନେ କାଣା କୁହାଯାଇଛି? ଏ ବର୍ଷ 75 କୁଇଣ୍ଟାଲରୁ ଅଧିକ ଧାନ ଚାଷୀଙ୍କ ପାଖରୁ କିଣିବେ ନାହିଁ ବୋଲି ଯେନ୍ଟାକି କୁହାଯାଉଛି ଏଇ ଜାଗାରେ ଆଜ୍ଞା। ମାନେ ସାଫ ସାଫ ଯଦି ଆମେ କଥା ହଉ ବୋଲେ, ଦେଖନ୍, ଇନେ ଯେନ୍ଟାକି ମେନସନ୍ କରାହେଇଛେ, ଏ ବର୍ଷ 75 କୁଇଣ୍ଟାଲରୁ ଅଧିକ ଧାନ କୌଣସି ଚାଷୀଙ୍କ ପାଖରୁ କିଣିବେ ନାହିଁ ବୋଲି ଗୁପ୍ତ ନିଷ୍ପତ୍ତି ହେଇଛି, ମାନେ ଗୁପ୍ତ ଭିତରେ ସରିଆ କଥା ହେଇଛି ବୋଲି କୁହାଯାଉଛି। ଏମ୍ଏସ୍ପି ଧାନ କୁଇଣ୍ଟାଲ ପିଛା 69 ଟଙ୍କା ବଢ଼ିଥିଲେ ମଧ୍ୟ ତାହା ଦିଆଯାଉ ନାହିଁ। କଟନୀ ଛଟନୀ ଏକ ନିୟମରେ ପରିଣତ ହୋଇସାରିଛି। ତେଣୁ ସରକାର ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ତାହାକୁ ପାଳନ କରନ୍ତୁ ବୋଲି ସେ କହିଛନ୍ତି। ଯଦି ଜଣେ ଚାଷୀ 100 କୁଇଣ୍ଟାଲ ଧାନ ଉତ୍ପାଦନ ହେଲେ ପରିବାର ପାଇଁ 40% ଧାନ ରହିଲେ 60 କୁଇଣ୍ଟାଲ ଧାନ ବଳକା ରହୁଛି। ଏହି ହାରରେ 600 କୁଇଣ୍ଟାଲ ଧାନ ଉତ୍ପାଦନ କରୁଥିବା ଚାଷୀ 40% ଅର୍ଥାତ୍ 240 କୁଇଣ୍ଟାଲ ଧାନ ନିଜ ପାଇଁ ରଖି ଅବଶିଷ୍ଟ 360 କୁଇଣ୍ଟାଲ ଧାନ ବିକ୍ରି କରୁଥିଲେ। ମାତ୍ର ସରକାର 150 କୁଇଣ୍ଟାଲ ଧାନର ଇନପୁଟ୍ ସବସିଡି ଦେଲେ ବାକି ଧାନ ବିକ୍ରି ବେଳେ ଚାଷୀ କ୍ଷତି ସହିବେ ବା ନିଶ୍ଚିତ ହୋଇଛି। ନିର୍ବାଚନ ସମୟରେ ରାଜ୍ୟ ସରକାର ସମସ୍ତ ଧାନ କିଣିବେ ବୋଲି କହିଥିଲେ ଆଜ୍ଞା। ମାତ୍ର ଏବେ ଏହି ନିଷ୍ପତ୍ତିରୁ ଓହରି ଯାଇ ଚାଷୀଙ୍କୁ ପ୍ରତାରଣା କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କହିଛନ୍ତି, ପୂର୍ବଥର ଚାଷୀ ଯେଉଁ ପରିମାଣରେ ଧାନ ବିକିବେ ବୋଲି ଟୋକନ ପାଇଥିଲେ, ତାହାଠାରୁ ଏଥର ଯଥେଷ୍ଟ କମିଛି। ଏହା ଏକ ସରକାରୀ ଷଡ଼ଯନ୍ତ୍ର। ବିଜେପି ସରକାର ଚାଷୀଙ୍କ ବିରୋଧରେ ମାନସିକତା ବିଭିନ୍ନ ସମୟରେ ସେମାନଙ୍କ ବକ୍ତବ୍ୟରେ ବାହାର ପଡ଼ୁଛି। ସରକାର ଚାଷୀଙ୍କଠାରୁ ସବୁ ଧାନ ନ ଉଠାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ଶ୍ରୀ ନନ୍ଦ କହିଛନ୍ ଆଜ୍ଞା। ଆପଣମାନଙ୍କର ମତାମତ କାଣା ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସୁଥିବା, ଆମେ ଆପଣଙ୍କ ଚାଷୀମାନଙ୍କର ଯାହା ବି ଅପଡେଟ୍ ହେଉଛି, ସେ ଅପଡେଟ୍ଟା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ ଆଜ୍ଞା।